ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ କଟକ ଜିଲ୍ଲା ସତ୍ୟଭାମାପୁର ଗାଁରେ ଥିବା ମଧୁବାବୁଙ୍କ ଏନ୍ତୁଡ଼ିଶାଳ ଚାଳ ଛପର ଗୃହ ବୁଲି ଦେଖିଲେ ରାଜ୍ୟ କଂଗ୍ରେସର ନୂଆ ପିସିସି ସଭାପତି ଭକ୍ତ ଚରଣ ଦାସ। ମଧୁବାବୁ ପ୍ରକୃତରେ ଓଡ଼ିଆଙ୍କ ଅସ୍ମିତା, ତାଙ୍କ ଜନ୍ମପୀଠ କୌଣସି ତୀର୍ଥକ୍ଷେତ୍ରଠାରୁ କମ୍ ନୁହେଁ ବୋଲି କହିଲେ ପିସିସି ସଭାପତି। ତେବେ ଆଜି ଅପରାହ୍ନରେ ପିସିସି ସଭାପତିଙ୍କ ଏହି ଗସ୍ତ ସମୟରେ ତାଙ୍କ ସହ ବହୁ ପୁରୁଣା ନୂଆ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କୁ ଦେଖିବାକୁ ମିଳିଥିଲା ମଧୁବାବୁଙ୍କ ଜନ୍ମପୀଠରେ। ସେପଟେ ପୂର୍ବରୁ ଏହି ପୀଠର ଉନ୍ନତିକରଣ କାର୍ଯ୍ୟ ଅଧାରେ ବନ୍ଦ ହୋଇଯାଇଥିବା ଅଭିଯୋଗ ଆଣି ଗ୍ରାମବାସୀମାନେ ଗତ ଫେବୃଆରୀ 4 ତାରିଖରୁ ସେହିଭଳି ଧାରଣା ଦେଇ ଆସୁଛନ୍ତି। ଏହା ଜାଣିବା ପରେ ପିସିସି ସଭାପତି ଧାରଣାରତ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ସମସ୍ତ କଥା ବୁଝିଥିଲେ। ଆଗାମୀ ଦିନରେ ମଧୁବାବୁଙ୍କ ପୀଠର ଉନ୍ନତିକରଣ କେମିତି ହେବ, ସେଥିଲାଗି ବିରୋଧୀ ଦଳ ହିସାବରେ ଯାହା କରିବା କଥା ସେ ଗ୍ରାମବାସୀଙ୍କୁ କହି ଆଶ୍ୱାସନା ଦେଇଥିଲେ। ଅନ୍ୟପଟେ ପୂର୍ବରୁ ବିଜେଡି ସରକାରଙ୍କ ସମୟରେ ସେମିତି କିଛି କାର୍ଯ୍ୟ ହୋଇନାହିଁ ଏବଂ ଏବେକାର ବିଜେପି ସରକାର ଓଡ଼ିଆ ଅସ୍ମିତା କଥା କହୁଛି, ହେଲେ କାମରେ କିଛି କରୁନି। କେବଳ ଅସ୍ମିତା ଅସ୍ମିତା ନ ହୋଇ ଏହି ମଧୁବାବୁଙ୍କ ଏହି ଜନ୍ମପୀଠ ତୀର୍ଥକ୍ଷେତ୍ରର ଉନ୍ନତିକରଣ କାର୍ଯ୍ୟ ତୁରନ୍ତ ହାତକୁ ନିଅନ୍ତୁ ବୋଲି କହିଥିଲେ ଭକ୍ତ ଦାସ। ଅନ୍ୟପଟେ ଦାବି ପୂରଣ ପର୍ଯ୍ୟନ୍ତ ମଧୁବାବୁଙ୍କ ପୀଠରେ ଗ୍ରାମବାସୀ ଏଭଳି ଭାବରେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏନ୍ତୁଡ଼ିଶାଳକୁ ଆମେ ଆଜି ଆସିଥିଲୁ। ଓଡ଼ିଆ ଅସ୍ମିତା ଉପରେ, ଓଡ଼ିଆ ଭାଷା ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ, ତାଙ୍କର ଅବଦାନ କାହା ସହିତ ତୁଳନା କରାଯାଇ ପାରିବ ନାହିଁ। ତାଙ୍କର ମହାନ ବ୍ୟକ୍ତିତ୍ୱ ଓଡ଼ିଆଙ୍କୁ ଆଜି ବି ଜୀବନ୍ତ କରି ରଖିଛି। ଦୁର୍ଭାଗ୍ୟ କଥା, ବିଭିନ୍ନ ସମୟରେ ସରକାର ମଧୁବାବୁଙ୍କର ବିଚାରଧାରା ଏବଂ ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା ଉପରେ ବାରମ୍ବାର ପ୍ରହାର କରୁଛନ୍ତି। ଏଇ ସ୍ଥାନର ମଧ୍ୟ ଆମେ ରକ୍ଷଣାବେକ୍ଷଣ ଠିକ ଭାବରେ କରିପାରୁନାହୁଁ। ନିଷ୍ପତ୍ତି ହେଇଥିଲା ୟାକୁ ସରକାର ଅଧିଗ୍ରହଣ କରିକି ତାର ଆବଶ୍ୟକ ଗୋଟେ ପରିଦର୍ଶନ ସ୍ଥଳ ହିସାବରେ ଗଢ଼ି ତୋଳିବା ପାଇଁ। କିଛି କାମ ହେଇଥିଲା ଯାହା ଦେଖୁଛି ମୁଁ, ମ୍ୟୁଜିୟମଟା ବି ହେଇଛି, କିନ୍ତୁ ତାର କିଛି ରକ୍ଷଣାବେକ୍ଷଣ ମା ବାପା କିଛି ନାହାନ୍ତି। ମଧୁବାବୁଙ୍କର ଜନ୍ମସ୍ଥାନର ମଧ୍ୟ ଏଟାକୁ ଏଭଳି ଭାବରେ କରିବା କଥା, ଭଲ ହଷ୍ଟେଲରେ ରହିବା କଥା। ଓଡ଼ିଆରେ ଯେଉଁମାନେ ଶିକ୍ଷକ ଅଛନ୍ତି, ଟିଚର ଅଛନ୍ତି, ଲେକ୍ଚରର ଅଛନ୍ତି, ସେମାନେ ତୀର୍ଥରେ ଆସିକିରି ମୁଣ୍ଡିଆ ମାରିକି ଯିବା କଥା। ଦରକାର ପଡ଼ିଲେ ଗୋଟେ ଦିନ ରହିକିରି ଓଡ଼ିଆ ଉପରେ ଗବେଷଣା କରିବା କଥା, ତାଙ୍କର କଣ୍ଟ୍ରିବ୍ୟୁସନ ଉପରେ ଗବେଷଣା କରିବା କଥା। ଛାତ୍ରଛାତ୍ରୀମାନଙ୍କୁ ସରକାର ଏଠି ବୁଲେଇ ଆଣିବା କଥା। ବୁଲେଇ ଆଣିଲେ ଜାଣିବେ ସେମାନେ ମଧୁବାବୁ କିଏ, କ'ଣ, ଆମର ପୂର୍ବପୁରୁଷମାନେ ମଧୁବାବୁଙ୍କ ସାଙ୍ଗରେ ମିଶିକିରି ଓଡ଼ିଆର ସଂହତିକୁ ପ୍ରଚାର ପ୍ରସାର କରି ବଞ୍ଚେଇକି ରଖିବା ପାଇଁ, ଓଡ଼ିଆର ମହାନତାକୁ ସ୍ଥାପିତ କରିବା ପାଇଁ କ'ଣ କରିଥିଲେ। ଏବଂ ତେବେ ତ ଜାଣିବେ ଆମେ ଆଜି କ'ଣ କରିବୁ, ଆଜି କ'ଣ କରିବା କଥା ଓଡ଼ିଆ ପାଇଁ, ସେଇଟା ଜାଣୁନାହାନ୍ତି। ଏମଏଲଏ ହେଲେ ହେଇଗଲା, ମନ୍ତ୍ରୀ ହେଇଗଲେ ହେଇଗଲା, ମୁଖ୍ୟମନ୍ତ୍ରୀ ହେଇଗଲେ ହେଇଗଲା, ଆଇଏଏସ୍ ହେଇଗଲେ ହେଇଗଲା, ସେକ୍ରେଟାରୀ ହଉଛନ୍ତି, ସବୁ ଓଡ଼ିଆ ପିଲା ହଉଛନ୍ତି, କିନ୍ତୁ ମଧୁବାବୁଙ୍କର ସମ୍ମାନ ଯେହେତୁ ନାହିଁ, ଓଡ଼ିଆ ଅସ୍ମିତା ବନ୍ଦ ହେଇପାରୁନାହିଁ। ତାକୁ ବାରମ୍ବାର ତାକୁ ଆହତ କରାଯାଉଛି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ରାଜ୍ୟ ସରକାର ଏଟାକୁ ଲାଇଟଲି ନିଅନ୍ତୁ ନାହିଁ। ବିଜେପି ସରକାରର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦଉଛୁ ବୋଲି କହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। କିଛି କରନ୍ତୁ, ଜାଗ୍ରତ ହଉ ଓଡ଼ିଶା। ମଧୁବାବୁ କହିଛନ୍ତି ନା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କି ତୋର? ପଡୁନାହିଁ। ପଡନ୍ତା ବୋଲେ ଆଜି ଏମିତି ହୁଅନ୍ତା ନାହିଁ। ପଡୁନାହିଁ, ତେବେ କେମିତି ପଡିବ? ଓଡ଼ିଆ ପ୍ରଶାସକ, ଓଡ଼ିଶା ଓଡ଼ିଆ ଶାସକ, ଓଡ଼ିଆ ନେତା, ବିଭିନ୍ନ ଦଳର ସମସ୍ତଙ୍କର ଦୃଷ୍ଟି ପଡ଼ିବା କଥା। ମୁଁ କହୁନି କେବଳ ଆମେ ହିଁ କରୁଛନ୍ତି, ସମସ୍ତେ କରିବା କଥା। ତେବେ ଓଡ଼ିଶା ବଞ୍ଚିକି ରହିବ। ଅଧା ତ ଓଡ଼ିଶା ଗଲାଣି, ଓଡ଼ିଆ ଗଲାଣି। ତେଣୁ କମ ସେ କମ ଓଡ଼ିଶାକୁ ପୁନରୁଦ୍ଧାର କରିବାର ସମୟ ଅଛି, ପୁନରୁଦ୍ଧାର କରାଯାଉ। ଆର୍ ଏ ସ୍ଥାନକୁ ଯାହା ଚୁକ୍ତିନାମା ହେଇଥିଲା, ସେ ହିସାବରେ ଏ ସ୍ଥାନକୁ ସରକାର ନିଜେ ନେଇକରି ତାର କେମିତି ରକ୍ଷଣାବେକ୍ଷଣ ସବୁ ଜିନିଷ କେମିତି ହେବ।
ଏବଂ ପ୍ରସିଦ୍ଧ ହେବ ଏ ଜାଗା। ପ୍ରତ୍ୟେକ ଜିଲ୍ଲାରୁ ସିଲେକ୍ଟେଡ ମେରିଟୋରିୟସ୍ ଷ୍ଟୁଡେଣ୍ଟ ମାନଙ୍କୁ ବସ୍ ଯୋଗେ ଆଣିକିରି ସରକାର ବୁଲେଇକି ନେବା କଥା। କିଛି ନହେଲେ ଗୋଟେ ଓଳି ରହିକି ଯିବା କଥା। ପିଲାମାନେ ବାରି ବାରି କରି ଆସିବା କଥା। ଦିନକୁ 1000 ପିଲା କମ ସେ କମ ଆସିବା କଥା, ଦେଖିବା କଥା। ଆଉ ଓଡ଼ିଆ ଉପରେ ସେମାନେ ସବୁ ଭାଷା ଉପରେ, ଓଡ଼ିଆ ସାହିତ୍ୟ ଉପରେ, ମଧୁବାବୁ ଉପରେ ଆଉ ଅନ୍ୟାନ୍ୟମାନଙ୍କ ଉପରେ ତାଙ୍କର କଣ୍ଟ୍ରିବ୍ୟୁସନକୁ ପିଲାମାନେ ଜାଣିବା କଥା। ନ ଜାଣିବେ କାଁ ସମସ୍ତେ ଇଂରାଜୀ ଇଂରାଜୀ ହେବେ ନାଇଁ ଜାଣି।
ଯୋଉ ଅଭିଯୋଗ ଆସୁଛି, ଆପଣ ତ ନୂଆ ପିସିସି।
ନୂଆ ପିସିସି ସଭାପତି ହେଲି ବୋଲି ମୁଁ ଆଜି ମଧୁବାବୁଙ୍କର ଏନ୍ତୁଡ଼ିଶାଳକୁ ଆସିଛି। ମଝିରେ ଆସିଥିଲି, ନିର୍ବାଚନ ପୂର୍ବରୁ ମୁଁ ଆସିଥିଲି। ନିର୍ବାଚନ ପୂର୍ବରୁ ମୁଁ ଆସିଥିଲି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆମର ନେତା, ଭାରତବର୍ଷର ନେତା, ତାଙ୍କୁ ନେଇକି ଆସିଥିଲି ଯେ ଆସନ୍ତୁ, ଦେଖନ୍ତୁ ଆମର ଓଡ଼ିଆ ସମ୍ମାନ, ଓଡ଼ିଆ ଉତ୍କଳ ନିର୍ମାତା ମଧୁବାବୁକୁ ଜାଣନ୍ତୁ। ଏବଂ ସେ ଜାଣିକି ଆସିଥିଲେ। ଆମ ଦୁର୍ଭାଗ୍ୟ, ଆମ ସରକାର ହେଲାନି। ସରକାର ହେଇଥିଲେ ବହୁତ କିଛି ଜିନିଷ ହେଇଥାନ୍ତା। ଏଇ ଯୋଉ ସମସ୍ୟା ଆଜି ଆପଣମାନେ କହୁଛନ୍ତି, ସେତେବେଳେ ମୁଁ ଜାଣିନଥିଲି, ସେତେବେଳେ କେହି କହିବି ନଥିଲେ। ତ ଆଜି ଯେତେବେଳେ ଆପଣମାନେ କହୁଛନ୍ତି, ୟାକୁ ନେଇକି ଆମେ ନିଶ୍ଚୟ ଲଢ଼ିବୁ, ବାଧ୍ୟ ହେବ କରିବା।
କଂଗ୍ରେସ ଦଳର ବର୍ତ୍ତମାନ ସାଲେପୁର। ମୋ ନାଁ ଶାନ୍ତନୁ କୁମାର ଶତପଥୀ। ମୁଁ ସତ୍ୟଭାମାପୁର ଗ୍ରାମବାସୀ, ପ୍ଲସ୍ ମୁଁ ଜଣେ ଭୂତପୂର୍ବ ସୈନିକ।
ଆଚ୍ଛା, ଆପଣମାନେ ଯୋଉ ଗଣ ଆଜି ଯେହେତୁ
ଏଇଟା ଆମର 4 ଫେବୃଆରୀରୁ ଏଇଟା ଆମର କଣ୍ଟିନ୍ୟୁ କରୁଛି ଗଣଧାରଣା। ଆମେ ସବୁ ବିରୋଧୀ ଦଳ, ଶାସକ ଦଳ ସମସ୍ତଙ୍କୁ ଆମେ ଜଣେଇଛୁ, ଏଇଟା ମଧୁବାବୁଙ୍କର ଜନ୍ମସ୍ଥାନ। ଆଉ ଏଇଟା ତ ଆପଣମାନେ ଦେଖୁଥିବେ, ମଧୁପ୍ରେମୀ ସମସ୍ତେ ଜାଣୁଥିବେ କି ମଧୁବାବୁଙ୍କର ଜନ୍ମସ୍ଥାନର କୌଣସି ପ୍ରକାର ଉନ୍ନତି ହେଇପାରିନି ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ବିଜେଡି ସରକାର ଟାଇମରେ ଏଟାକୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା କରାଯାଇଛି, 21 କୋଟି ଟଙ୍କା ୟା ପାଇଁ ସାଙ୍କସନ କରାଯାଇଛି। କିନ୍ତୁ ଏଠି କିଛି କୁଚକ୍ରୀ ଲୋକ ଯୋଉକି ମଧୁବାବୁଙ୍କ ଜନ୍ମସ୍ଥାନରେ ମଧୁବାବୁଙ୍କର କାମ କରେଇ ଦେବାକୁ ଚାହୁଁନାହାନ୍ତି, ଯୋଉଟାକି ଗଭର୍ଣ୍ଣମେଣ୍ଟକୁ 90% ଜାଗାଟା ହ୍ୟାଣ୍ଡଓଭର ନ ହେବାରୁ କଣ୍ଟ୍ରାକ୍ଟର କାମ କରିପାରୁନି। ଆମେ ଆ ପାଇଁକା ସମସ୍ତଙ୍କୁ ଜଣେଇଛୁ। 2023ରୁ ଆର ଇଏ ହେଇଛି, କଣ୍ଟ୍ରାକ୍ଟ ଅଲରେଡି ହେଇଯାଇଛି, କିନ୍ତୁ ଟେଣ୍ଡର ହେଲା ପରେ ବି କାମ ହେଇପାରୁନି।
ଆଚ୍ଛା, ଆଜି ପିସିସି ସଭାପତି ଆଇଥିଲେ, ଆପଣ ତାଙ୍କୁ ଅଟକେଇଲେ, ତାଙ୍କ ସାଙ୍ଗେ କଣ କହିଲେ?
ଆମେ ବହୁତ ଆଶା କରିକିରି ନୂଆ ପିସିସି ସଭାପତି ଭକ୍ତବାବୁଙ୍କୁ ଦେଖା କଲୁ। ଭକ୍ତବାବୁଙ୍କୁ ବି ଆମେ ଆମର ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଏହି ଅନୁରୋଧ କଲୁ, ତାଙ୍କୁ ଆମର ଦାବିପତ୍ର ଦେଲୁ। ସେ ଆମକୁ ଆଶ୍ୱାସନା ଦେଇଛନ୍ତି କି ସେ ଏ ବିଷୟ ପାର୍ଲାମେଣ୍ଟରେ ବିରୋଧୀ ଦଳ ହିସାବରେ ସେ ଏଟାକୁ ଉପସ୍ଥାପନ କରିବେ। ଆମେ ଆଶା ରଖିଛୁ ତାଙ୍କ ଦ୍ୱାରା କିଛି ଆମର କାମ ହେଇପାରିବ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।